ମତେ ବୁଦ୍ଧି ବତାଇ ଦିଅ ଦେବର୍ଷି।
ମା ଶୁଣ ଅଞ୍ଜନା,
ଦେବର୍ଷି,
ନକର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର।
ଦେବର୍ଷି,
ଶୁଣ ଅଞ୍ଜନା ନକର ଶୋଚନା, ବାକ୍ୟ ତୋର ରକ୍ଷା କର ମାଲୋ, ସତ୍ୟ କରିଛ ତ୍ରିବାର।
ଦେବର୍ଷି,
ମହତ ପଣ ସତା ରହିଅଛି ଜଗତ, ମହତ ପଣ ସତା ରହିଅଛି ଜଗତ, ସତ୍ୟରେ ବୃକ୍ଷରେ ଫଳୁଛି ଫଳ।
ଦେବର୍ଷି,
ସତ୍ୟ ସୁନା ଶିର ବରସୁଛି ଜଳ ମା, ସତ୍ୟରେ ବଳି ଚଢ଼ିଲେ ପାତାଳ।
ଦେବର୍ଷି,
ଯଦି କର ସତ୍ୟ କିମ୍ପା ହୁଆ ସତ୍ୟ ମାଲୋ, ରଟିବ ନିନ୍ଦା ତ ସାରା ସଂସାର।
ଦେବର୍ଷି,
ବୁଝାଇ ତୋ ପୁତକୁ ରଖ ଚିତ୍ରାଙ୍ଗଦାକୁ, ବୁଝାଇ ତୋ ପୁତକୁ ରଖ ଚିତ୍ରାଙ୍ଗଦାକୁ, ରଖିବ ହନୁ ଚିତ୍ରାଙ୍ଗଦା ଶିର।
ଦେବର୍ଷି,
ମାତା ପୂରଣ କର ମା। ନାରାୟଣ ନାରାୟଣ। ସତ୍ୟକୁ କରନ୍ତୁ ପୂରଣ ମାତା, ଅତି ଶୀଘ୍ର ବିଳମ୍ବ ନ କରି ସତ୍ୟକୁ।
ଦେବର୍ଷି,
କିନ୍ତୁ ହଁ ମାତା, ଦେଖିବ ମା, ତୁମ ପୁତ୍ର ହନୁମାନ ଯଶ ଘୋଷିବ ଏଥରା।
ଦେବର୍ଷି, ଦେବର୍ଷି,
ନିଶ୍ଚୟ ଭକ୍ତ ପାଶେ ଭଗବାନ ହାରିବେ ମା, ଭକ୍ତ ପାଶେ ନିଶ୍ଚୟ ଭଗବାନ ହାରିବେ।
ଦେବର୍ଷି, ଦେବର୍ଷି,
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି, ଏ କଣ କହିଗଲେ ଦେବର୍ଷି ନାରଦ? ସତ ଭଗ୍ନ କଲେ ହେବି ମୁଁ ଅପକୀର୍ତ୍ତି ଏ ଜଗତେ। ନା ନା, ମୁଁ ନିଶ୍ଚୟ ମୋ ଚିତ୍ରାଙ୍ଗଦ ପ୍ରାଣ କରିବି ମୁଁ ରକ୍ଷା। ନା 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 ରେ ମା, ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ। ଯାରେ ମା, ମୋ ମାରୁତି ଫେରିବା ପର୍ଯ୍ୟନ୍ତ ମୁଁ ଆଜି ମାତୃକୁମାର ପୁତ୍ରକୁମାର କରାଇ ନା ସତ୍ୟ ରଖିବି ମୋ ମାତୃକୁଳର ମର୍ଯ୍ୟାଦା। ଯାଅ ରେ ମା, ପୁରକୁ ଫେରିଯାଅ, ନିଶ୍ଚିନ୍ତରେ ରୁହ ଯାଇ ସ୍ୱାମୀ ସଙ୍ଗତରେ।
ଯାଉଛି ମାତା, ଯାଉଛି। ଗଲା ପୂର୍ବରୁ ଏତିକି କହି ଯାଉଛି ଜନନୀ, ଏଇ ଚିତ୍ରକଳା ମଥାର ସିନ୍ଦୁର ତୁମକୁ ଲାଗିଲା ମାତା।
ମା ଚିତ୍ରକଳା,
ପର ଭାବି ନିଷ୍ଠୁର ଅନ୍ତରରେ କେବେ ହେଲେ କରିଦେବୁନି ପର ଲୋ ମା, କେବେ ହେଲେ କରିଦେବୁନି ତୁ ପର।
ମା ଚିତ୍ରକଳା, ଯାଅ ରେ ମା। ମା ଚିତ୍ରକଳା, ଆସୁ ଆସୁ ମୋର ବୀରପୁତ୍ର ହନୁମାନ ମୋର। ଯାଉଛି ଯାଉଛି, ଏଇଠି ଅଭିମାନ କରି ବସିବି ମୁଁ ଏଠାରେ। ହଁ ହଁ, ଅଭିମାନ କରି ବସିବି ମୁଁ ଏଠାରେ।
ଜୟ ଶ୍ରୀରାମ। ମାତା, ମାତା, ପ୍ରଣାମ ମାତା। ସୁମିଷ୍ଠ ଫଳ ନେଇ ଆସିଛି ଜନନୀ, କ୍ଷୁଧା ତବ କର ନିବାରଣ। ମାତା, କିମ୍ପାଇଁ କଥା ନ କହୁଛୁ ପୁତ୍ରକୁ ତୋର ମାତା? କିବା ଅପରାଧ ମୁଁ କରିଛି ଜନନୀ? ମାତା, ଦେଖି ତୋର ନୟନରେ ଅଶ୍ରୁ, ହୃଦୟ ମୋ ହେଉଛି ବିଦୀର୍ଣ୍ଣ। ଯଦି କେହି ଦେଇଅଛି ତ ଅନ୍ତରରେ ଦୁଃଖ, ଦୁଇ ଫାଳ କରି ଚିରି ଫିଙ୍ଗି ଦେବି ତାକୁ ସାଗର ବକ୍ଷକୁ। କୁହ ମାତା, କି ହୋଇଛି ତୋର? ଧରୁଛି ପାୟର, ମନ ମୋର ହେଉଛି ବ୍ୟାକୁଳ। ମାତା,
ପାରିବୁ ଏ ମଥନକାରୀ ଜନନୀର ଦୁଃଖ?
ପାରିବି ମାତା, ମୁଁ ନିଶ୍ଚୟ ପାରିବି।
ତାହେଲେ ସତ୍ୟକର ପାଦ ଛୁଇଁ ମୋର, ତାପରେ କହିବି ମୋ ଅନ୍ତରର ଦୁଃଖ। ହଁ, ଅନ୍ତରର ଦୁଃଖ।
ସତ୍ୟ ସତ୍ୟ ସତ୍ୟ, କରୁଛି ମୁଁ ତ୍ରୟବାର ସତ୍ୟ। ଯେଉଁ ନରକି ଦେଇଅଛି ତ ଅନ୍ତର ଦୁଃଖ, ଦେବେ ତାକୁ ମୃତ୍ୟୁ ଦଣ୍ଡ ଧରି ଆଣି ହେଳେ।
ମାରୁତି, ମାରୁତି,
ଓହୋ ମାତା, କିଏ ସେହି ମୂର୍ଖ?
ମାରୁତି, ଶୁଣ ହନୁମାନ ତୋହର ନନ୍ଦନ କଲା କନ୍ୟା ସ୍ୱୟଂବର। ଲକ୍ଷ୍ମଣ ଦାୟଦ ବୀର ଚିତ୍ରାଙ୍ଗଦ ହୋଇଲା ସେ କନ୍ୟା ବରରେ। ଗଙ୍ଗା ନଦୀରେ ପୁଣ ଦୁହେଁ କରୁଥିଲେ ସନ୍ତରଣରେ, ଗଙ୍ଗା ନଦୀରେ ପୁଣ। ବିଶ୍ୱାମିତ୍ରଙ୍କର ତର୍ପଣ ଜଳର ମଧ୍ୟ ପାଦ ଚିଟା ପାଣି ପଡ଼ନ୍ତି ସେ ଯଦି ହୋଇ କ୍ରୋଧମତି, ଅଭିଶାପ ଦେଲେ ପୁଣିରେ ସପ୍ତ ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
କଣ ଏଡ଼େ ଦୂର ସ୍ପର୍ଦ୍ଧା କରିଛି ସେ ଭିକ୍ଷାସୀ ଜଟିଆ? ନ ଜାଣେ କି ଚିତ୍ରକଳା ହନୁମାନର ବୀର ପୁତ୍ର ମକର ଧ୍ୱଜର କନ୍ୟା ବୋଲି। ଆଦେଶ ଦିଅ ଗୋ ଜନନୀ, ଏ ଅଧମେ ଜଟା ଧରି ଘୋଷାଡ଼ି ଘୋଷାଡ଼ି ଆଣିବି ସେ ନିର୍ବୋଧ ବିଶ୍ୱାମିତ୍ରକୁ ଏਥੇ।
ଋଷି ବିଶ୍ୱାମିତ୍ର ହୋଇ ଜର୍ଜରିତ ରାମକୁ କରାଇ ସତ୍ୟ। ଚିତ୍ରାଙ୍ଗଦ ପ୍ରାଣ କାଟିବା ପାଇଁ କି ରାମ କରିଲେ ସଂକଳ୍ପ ଯେ ସପ୍ତ ଦିନ ମଧ୍ୟରେ। ଏହା ଶୁଣି ମୋର ହୃଦୟ କାନ୍ଦେ ରେ ସପ୍ତ ଦିନ ମଧ୍ୟରେ।
କଣ କହିଲ ମାତା? ଜ୍ୟେଷ୍ଠ ପିତା ହୋଇ ପୁତୁରାର ରକ୍ତ ଚାହୁଁଛନ୍ତି ନିଜେ ରଘୁନାଥ?
ମାରୁତି, ଏଣୁ ପତି ପତ୍ନୀ ଆସି ମୋର କତି ପଶି ଅଛନ୍ତି ଶରଣ।
କରିଛି ମୁଁ ସତ୍ୟ, ରଖିବି ନିୟତ, ରଖ ତାଙ୍କୁ ହନୁମାନରେ ଏତେ ମାଗୁଣି ମୋର। ସତ୍ୟ କରିଛି ରଖ ସକରରେ ଏତେ ମାଗୁଣି ମୋର।
ଜନନୀ ଗୋ, କ୍ଷମା କର ମୋତେ। ଶୟନ ସ୍ୱପନେ କିମ୍ବା ଜାଗରଣେ ଯେଉଁ ପ୍ରଭୁ ବିରାଜିତ ହୃଦୟ ମୋହର, କିପରି କରିବି ମୁହିଁ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧେ? ଜନନୀ ଗୋ, ସତ୍ୟ ଭଗ୍ନ ହେଉ ପଛେ ମୋର, ନ ଦିଅ ଏପରି ନିର୍ମମ ଆଦେଶ ମାତ, ନ ଦିଅ ଏପରି ନିର୍ମମ ଆଦେଶ।
କଣ କହିଲୁ ମାରୁତି? ମାତା ପୁଣି ତୋର ବଡ ହେଉନାହିଁ ଏ ପୁତ୍ର ନିକଟରେ?
ମତେ ମାର ନାହିଁ ମା।
ମାରୁତି, ଆରେ ଆରେ, ମୁଁ ପରା ତୋର ଜନ୍ମଦାତ୍ରୀ ମା। ପାଦ ଥୋଇ ମୋର କରିଛି ଶପଥ। ଯା, ଦୂର ହୁଅ, ଦୂର ହୁଅ ଭୀରୁ। ମୁଁ ଜାଣିଥାନ୍ତି ଯଦି ଏନ୍ତୁଡ଼ି ସାଳୁ ତଣ୍ଟି ଚିପି ମାରି ଦେଇଥାନ୍ତି। ଶତାଧିକ ହନୁ, ତତେ ଆଜି ଅଭିଶାପ ଦେବି, ଆଜି ଅଭିଶାପ ଦେବି ତତେ, ନ କରିବି କ୍ଷମା।
ନାଇଁ ମାତା, ଦୟା କର ଜନନୀ ଗୋ, ତୋ ପୁତ୍ରକୁ ଦୟା କର। ଅଭିଶାପ ଦିଅ ନାହିଁ, ଧରୁଛି ପାୟର, ତୋ ପୁତ୍ରକୁ ଦୟା କର। ନିଅ ଏହି ଗଦା ମୋରା, ବକ୍ଷକୁ କର ପ୍ରହାର। ତ୍ରିଜଗତୁ ଲୋପ ହେଉ ପୁତ୍ର ଏହି କୁଳକାର, ତୋ ପୁତ୍ରକୁ ଦୟା କର। ଶ୍ରୀରାମ ବିରୁଦ୍ଧେ ଯୁଦ୍ଧ ଏ ତ ଜଘନ୍ୟ କର୍ତ୍ତବ୍ୟ। ମରୁ ପଛେ ଚିତ୍ରାଙ୍ଗଦା, ସତ୍ୟ ଭଗ୍ନ ହେଉ ମୋରା, ତୋ ପୁତ୍ରକୁ ଦୟା କର।
ଯଦି ମାତାର ଆଦେଶ ନ ପାରିବୁ ପାଳି, ଶ୍ରୀରାମକୁ ତୋର ଏତେ ଭୟଭୀତ, ତାହେଲେ ମାନିବୁ ମୋର ଆନ ଉପଦେଶ ମୋର।
କୁହ କୁହ ଗୋ ଜନନୀ, ଅଛି ଯେବେ ଆନ ଉପଦେଶ ଦିଅ ବତାଇ, ମୁଁ ନିଶ୍ଚୟ କରିବି ପାଳନ।
ମାରୁତି, ଯାଅ ପୁତ୍ର, ଯାଅ ପୁତ୍ର, ଅଯୋଧ୍ୟା ଭୁବନ ପଚାରି ଆସିବୁ ଶ୍ରୀରାମକୁ, ବିଷମ ସମସ୍ୟା ପ୍ରଭୁଙ୍କର ସମାଧାନ।
ହଁ,
ପଠାଇ ଅଛନ୍ତି ମାତା ତୁମ୍ଭରି ନିକଟେ। ଏଇ ଜଗତ ମଧ୍ୟରେ ପ୍ରଭୁ ମାତା ମଧ୍ୟ କିଏ ଅଟେ ବଡ଼, କିଏ ଅଟେ ସାନ? ଯଦି ଏ ତ୍ରିଜଗତେ କହିବେ ପ୍ରଭୁ ଅଟେ ବଡ଼, ମାତା ଅଟେ ସାନ ବୋଲି, ତାହେଲେ ପ୍ରଭୁଙ୍କ ଆଦେଶ କରିବୁ ପାଳନ ମାରୁତି? ଯଦି ତ୍ରିଜଗତେ କହିବେ ମାତା ଅଟେ ବଡ଼, ତାହେଲେ ମୋହର ଆଦେଶ କରିବୁ ପାଳନ ମାରୁତି? ଆରେ ଯା, ଠିଆ ହେଇଛୁ କଣ? ଯା।
ନ୍ୟାୟଯୁକ୍ତ କଥା ତୁମେ କହିଛ ଜନନୀ। ଯିବି ମୁହିଁ ଅଯୋଧ୍ୟା ନଗରରେ, ପଚାରି ବୁଝି ଆସିବି ପ୍ରଭୁଙ୍କୁ ମୋହର, ତ୍ରିଜଗତେ ମାତା ଓ ପ୍ରଭୁ ମଧ୍ୟ କିଏ ବଡ଼ କିଏ ସାନ। ଯଦି ପ୍ରଭୁ କହିବେ ତ୍ରିଜଗତେ ମାତା ବଡ଼ ବୋଲି, କରିବି ମୁହିଁ ଗର୍ବେ ଯୁଦ୍ଧ ମୋ ପ୍ରଭୁଙ୍କ ବିରୁଦ୍ଧରେ। ଆଦେଶ ଦିଅ ଗୋ ଜନନୀ ଅଧମେ, ଆଜି ଯିବି ମୁହିଁ ଅଯୋଧ୍ୟା ନଗରରେ।
ଶୁଭ ଆଶିଷରେ ଗଢ଼ା ଭାବର ବନ୍ଧନ, ଭାବ ଡୋରି ବନ୍ଧା ପରା ଭକ୍ତ ଭଗବାନ। ଅକୁହା କଥାର ଅଡୁଆ ସୂତାରେ ଛନ୍ଦି ହୋଇ ହନୁ ଭାବେ ସେ ମନରେ। କେମିତିକା ପ୍ରଶ୍ନ ଇଏ ନାହିଁ ଉତ୍ତର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର, ଦୈବ ବିଚାର ବଡ଼ ନିଷ୍ଠୁର।
ଯାଉଛି ଯାଉଛି, ମୋ ମାରୁତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରି ବସିବି ମୁଁ ଏଠି। ମୋ ମାରୁତି ଫେରିବା ପର୍ଯ୍ୟନ୍ତ ଅପେକ୍ଷା କରିବି।